ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ ମାସ 30 ତାରିଖ, ଶୁକ୍ରବାର। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଫ୍ରେଣ୍ଡସ୍। ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆଗକୁ ଆଉ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ଟେଲିଭିଜନ ବା ନ୍ୟୁଜ୍ ପେପର କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ଆଗକୁ ସମସ୍ତ ଖବରର ଇନଫର୍ମେସନ୍ ପାଇପାରିବେ। ତାହା ସହିତ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣ ସତ୍ୟ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ ଭାବେ ସମସ୍ତେ ଆପଣଙ୍କ ହୃଦୟରୁ ଗୋଟେ ଲେଖା ଲାଇକ୍ ନିଶ୍ଚୟ ଭାବେ ରଖିବେ। ତାହା ସହିତ ଅଲଗା ସାଙ୍ଗସାଥି ନିଶ୍ଚୟ ଭାବେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ବି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗେମ୍ ନିଶାରେ ଅଭ୍ୟାସ ହୋଇ ପିଲାମାନେ ପ୍ରାଣ ହରାଉଥିବା ବିଭିନ୍ନ ଖବର ଆସିବା ପରେ ଦିଲ୍ଲୀ ହାଇକୋର୍ଟ ଏବେ କେନ୍ଦ୍ର ସରକାରଙ୍କୁ ତାଗିଦ କରିଛନ୍ତି। ପିଲାଙ୍କୁ ଏପରି ଅନଲାଇନ୍ ଗେମ୍ ନିଶାରୁ ବଞ୍ଚିବା ପାଇଁ ଏକ ଜାତୀୟ ନୀତି ନିର୍ଦ୍ଧାରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନ ଏବଂ ଓଡ଼ିଶାରେ ଗୋଟେ ଦେଶ ଗୋଟେ ରାସନ କାର୍ଡ଼ ପ୍ରଚଳନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ବିଚାର କରି ରାଜ୍ୟ ସରକାର କାଲିଠାରୁ ଗରିବ ଲୋକଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲାର ମୋଟ 1,57,083 ହିତାଧିକାରୀଙ୍କୁ ମାସିକ 32,103 କ୍ୱିଣ୍ଟାଲ ଭିଟାମିନ୍ ଯୁକ୍ତ ପିଡିଏସ୍ ଚାଉଳ ଯୋଗାଇ ଦିଆଯିବ। ଏହା ସହିତ ବ୍ରହ୍ମପୁରରେ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ତଥା ଓଡ଼ିଆ ଭାରତୀୟ ପୋଲିସ ସେବା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ଉପରେ ଭରସା କରିଛନ୍ତି କେନ୍ଦ୍ର ସରକାର। ପୁଣି ଥରେ ତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ନିର୍ଦ୍ଦେଶକ ଭାବେ ସେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ମାମଲାର ଶୁଣାଣିର ସିଧା ପ୍ରସାରଣ ହେବ। ଏ ନେଇ ସ୍ୱତନ୍ତ୍ର ନିୟମାବଳୀ ହାଇକୋର୍ଟ ପକ୍ଷରୁ ପ୍ରଣୟନ ହୋଇଛି। High Court of Odisha Live Stream of Court Proceedings Rules 2021 ବଳରେ ଏହା କାର୍ଯ୍ୟକାରୀ ହେବ। ଅଗଷ୍ଟ 2 ତାରିଖରୁ ଏହି ନୀତି ନିୟମାବଳୀ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାଲିବାନ ମାନେ କୌଣସି ସାମରିକ ସଂଗଠନ ନୁହନ୍ତି, ସେମାନେ ସାଧାରଣ ନାଗରିକ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବିବିସି ନ୍ୟୁଜ୍ ଆୱାର ସହିତ ମଙ୍ଗଳବାର ରାତିରେ ସାକ୍ଷାତକାର ବେଳେ ଏହା କହିଛନ୍ତି। ପାକିସ୍ତାନରେ ପ୍ରାୟ 3 ନିୟୁତ ଆଫଗାନ ଶରଣାର୍ଥୀ ଥିବାବେଳେ ପାକିସ୍ତାନ କିପରି ସେମାନଙ୍କ ଉପରେ ଆକ୍ରମଣ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2039 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,53,088ରେ ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ଡାକ୍ତରୀ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏଥିରେ ଅନ୍ୟାନ୍ୟ ପଛୁଆ ବର୍ଗ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରାଯାଇଛି। ଏଥିରେ ଅଣ୍ଡର ଗ୍ରାଜୁଏଟ୍ ଏବଂ post graduate medical, dental course ପାଠ୍ୟକ୍ରମ ପାଇଁ ଓବିସି ଶ୍ରେଣୀଭୁକ୍ତ ଛାତ୍ରଛାତ୍ରୀମାନଙ୍କୁ 27% ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 10% ସଂରକ୍ଷଣ ମିଳିବ। ଏହି ସୁବିଧା ଅଲ୍ ଇଣ୍ଡିଆ କୋଟା ସ୍କିମ୍ ଆଧାରରେ ମିଳିବ ଓ ଏହା 2021-22 ଶିକ୍ଷାବର୍ଷରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଦେଶରେ ଏବେ ବି କରୋନା ସ୍ଥିତି ସୁଧୁରି ନାହିଁ। ଫଳରେ ଏୟାରଲାଇନ୍ସ କ୍ଷେତ୍ରରେ ବଡ଼ ପ୍ରଭାବ ପଡ଼ିଛି। ଏହାରି ମଧ୍ୟରେ ଷ୍ଟକ୍ ମାର୍କେଟର ଲୋକପ୍ରିୟ ପୁଞ୍ଜିନିବେଶକାରୀ ତଥା ଦେଶର ପ୍ରତିଷ୍ଠା ବ୍ୟବସାୟୀ ରାକେଶ ଝୁନଝୁନୁୱାଲା ଏକ ନୂଆ କମ୍ପାନୀ ଆରମ୍ଭ କରିବା ଦିଗରେ ଅଗ୍ରସର ହେଉଥିବା ଜଣାପଡ଼ିଛି। ନୂଆ କରି ଦେଶରେ ଲୋକଙ୍କୁ ସବୁଠାରୁ ଶସ୍ତା ବିମାନ ସେବା ଯୋଗାଇ ଦେବା ପାଇଁ ସେ ଆକାଶ ଏୟାରଲାଇନ୍ସ କମ୍ପାନୀ ଗଢ଼ିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ କ'ଣ ହେବ ନୂଆ ଗାଇଡ଼ଲାଇନ୍? ଅନଲକ୍ ହେବ କି ଓଡ଼ିଶା ନା ପୂର୍ବ ଭଳି ଏ ବି ଫର୍ମୁଲା ଆପଣାଇବେ ରାଜ୍ୟ ସରକାର? ଏହା ଉପରେ ଏବେ ସମସ୍ତଙ୍କ ନଜର। କାରଣ ଏବେ ବି ପାଞ୍ଚ ଜିଲ୍ଲାରେ ସଂକ୍ରମଣ କମିନି। ବିଶେଷ କରି ଖୋର୍ଦ୍ଧା, କଟକ ଏବଂ ପୁରୀ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ତିନି ଅଙ୍କରେ ରହିଛି। ସେପଟେ ଅଗଷ୍ଟରୁ ଅକ୍ଟୋବର ଭିତରେ କରୋନାର ତୃତୀୟ ଲହର ଆସିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ତେଣୁ ରାଜ୍ୟରେ ଦୈନିକ ସଂକ୍ରମଣ ହାର, ଲୋକଙ୍କ କୋଭିଡ ନିୟମ ଅନୁପାଳନ ଏବଂ କେସ୍ ଲୋଡ୍ ଦେଖି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନେବେ ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର କୋଟି କୋଟି ମୋବାଇଲ ଫୋନ୍ ୟୁଜର୍ସଙ୍କ ପାଇଁ ଖରାପ ଖବର। ଆଗାମୀ 6 ମାସରେ ତାଙ୍କ ଫୋନ୍ର ବିଲ୍ ଅତି କମରେ 30% ପର୍ଯ୍ୟନ୍ତ ବଢ଼ିପାରେ।
ଏହାର କାରଣ ଏହା ଯେ ଭାରତୀୟ ଏୟାରଟେଲ୍ ଏବଂ ଭୋଡାଫୋନ୍ ଇଣ୍ଡିଆ ନିଜ ଟାରିଫ ଅଫରେ ବୃଦ୍ଧି ଯୋଜନା କରିଛନ୍ତି। ଏୟାରଟେଲ୍ ନିଜ ଯାକି ପ୍ରିପେଡ୍ ୟୁଜର୍ସଙ୍କ ପାଇଁ ଏଣ୍ଟ୍ରି ପ୍ଲାନ୍ 60% ମହଙ୍ଗା କରିଦେଇଛି। ପୂର୍ବରୁ ଏହା 39 ଟଙ୍କା ଥିଲା, ଯାହାକୁ ଏବେ 79 ଟଙ୍କା କରିଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ମାମଲା ହ୍ରାସ ପାଇବା ଭିତରେ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକ ପୁଣି ଖୋଲିଛି ବା ଖୋଲିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଏହାରି ଭିତରେ ମହାରାଷ୍ଟ୍ର ସୋଲାପୁରରେ ସ୍କୁଲ ପୁଣି ଖୋଲାଯିବା ପରେ 613 ଜଣ ପିଲା କରୋନା ସଂକ୍ରମିତ ହୋଇଛନ୍ତି, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟର ପ୍ରାୟ 81ଟି ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ରାଜ୍ୟ ସରକାର ଏବେ ଅଧିକ ମେହେରବାନ ହୋଇଛନ୍ତି। ସେମାନଙ୍କ ଉପରେ ଜଳକର ଓ ଲାଇସେନ୍ସ ଫି ବାବଦରେ ବାକିଆ ଥିବା 3805 କୋଟି ଟଙ୍କା ବଦଳରେ ମାତ୍ର 892.60 କୋଟି ଟଙ୍କା ଆଦାୟ କରିବାକୁ ରାଜ୍ୟ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ କ୍ୟାବିନେଟରେ ଖୁବ୍ ଶୀଘ୍ର ବିଧିବଦ୍ଧ ପ୍ରସ୍ତାବ ଆଣି ଏସବୁ ଶିଳ୍ପସଂସ୍ଥାଗୁଡ଼ିକୁ ଜଳକର ବାକିଆରୁ ଆଶ୍ୱସ୍ତି ଦେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜିଲ୍ଲାରେ ଅଧୁରା ରେଳ ପ୍ରକଳ୍ପକୁ ଶେଷ କରିବା ସହ ସ୍ୱାସ୍ଥ୍ୟ ସେବାକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ରାମ କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଇସ୍ପାତ ରାମଚନ୍ଦ୍ର ପ୍ରସାଦ ସିଂଙ୍କୁ ସାକ୍ଷାତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦିଲ୍ଲୀ ପୁଲିସ କମିଶନର ଭାବେ ଆଇପିଏସ୍ ରାକେଶ ଆସ୍ଥାନାଙ୍କୁ ନିଯୁକ୍ତି ବିରୋଧ କରି ଦିଲ୍ଲୀ ବିଧାନସଭାରେ ଆଗତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ ରାକେଶ ଆସ୍ଥାନାଙ୍କ ନିଯୁକ୍ତିକୁ ପ୍ରତ୍ୟାହାର କରିବା ପାଇଁ ଗୃହ ମନ୍ତ୍ରାଳୟକୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର। ନୂଆ ଶିକ୍ଷା ନୀତିକୁ ପୂରିଲା ବର୍ଷେ। ଆଉ ଏହି ବର୍ଷ ପର୍ତ୍ତୁ ଅବସରରେ ଜାତୀୟ ଶିକ୍ଷା ନୀତିରେ ନୂଆ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ଅବସରରେ ଏକାଡେମିକ ବ୍ୟାଙ୍କ ଅଫ୍ କ୍ରେଡିଟ୍ର ଶୁଭାରମ୍ଭ କରାଯାଇଛି। ଏହା ଫଳରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମଲେଖା ଓ ବିଷୟ ପରିବର୍ତ୍ତନ ସହଜ ହୋଇପାରିବ। ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 3 ମାସିଆ ନାଟକ ଜରିଆରେ ଶିକ୍ଷା ସମ୍ପର୍କିତ ଏକ ମଡେଲ ସ୍କୁଲ ସ୍ତରରେ ପ୍ରସ୍ତୁତ ହେବ। ଏହାର ନାମକରଣ କରାଯାଇଛି ବିଦ୍ୟା ପ୍ରବେଶ। ତେବେ ସିବିଏସ୍ଇ ସ୍କୁଲଗୁଡ଼ିକରେ ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯୋଗ୍ୟତା ଆଧାରରେ ମୂଲ୍ୟାଙ୍କନ ପାଇଁ ଏକ ଢାଞ୍ଚା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ 5 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେବେ କାଲି କେନ୍ଦ୍ର ସରକାରଙ୍କ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି। କାଲି କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ବାସଭବନରେ ତାଙ୍କୁ ଭେଟି ଆଲୋଚନା କରିଛନ୍ତି ମମତା ବାନାର୍ଜୀ। ବିଭିନ୍ନ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ମମତା ବାନାର୍ଜୀ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 353 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 99,120ରେ ପହଞ୍ଚି। ପରବର୍ତ୍ତୀ ଖବର। ଓଡ଼ିଆ ପୁଅ ତଥା ଓଡ଼ିଆ ଭାରତୀୟ ପୋଲିସ ସେବା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ଉପରେ ଭରସା କରିଛନ୍ତି କେନ୍ଦ୍ର ସରକାର। ପୁଣି ଥରେ ତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ନିର୍ଦ୍ଦେଶକ ଭାବେ ସେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରିଛନ୍ତି। ଏଥିରେ ବିଶାଳ ଦେବଙ୍କୁ ଅର୍ଥ ସଚିବ ନିଯୁକ୍ତି ଦିଆଯାଇଛି। ସେ ପର୍ଯ୍ୟଟନ ଓ କ୍ରୀଡ଼ା ବିଭାଗ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଅପରପକ୍ଷରେ ଆଇଏଏସ୍ ଅଶୋକ ମୀନାଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। ସେ ବର୍ତ୍ତମାନ ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର। 130 ଟଙ୍କା ରଖିଲେ 27 ଲକ୍ଷ ଟଙ୍କା ମିଳିବ। ତେବେ ପିତାମାତା ଝିଅ ଜନ୍ମ ହେବା ମାତ୍ରେ ସେମାନଙ୍କ ଭଲ ଭବିଷ୍ୟତ ପାଇଁ ଟଙ୍କା ଯୋଡ଼ିବା ଆରମ୍ଭ କରିଦେଇଛନ୍ତି ଏବଂ ଏକ ଭଲ ବିନିଯୋଗ ପଲିସି ଆପଣେଇବାକୁ ଯୋଜନା ଆରମ୍ଭ କରିଛନ୍ତି। ଏପରି ସ୍ଥିତିରେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଝିଅମାନଙ୍କୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଏହାର ନାଁ ହେଉଛି ଏଲ୍ଆଇସି କନ୍ୟାଦାନ ଯୋଜନା। ତେବେ ଏଲ୍ଆଇସିର ଏହି ଯୋଜନା ସ୍ୱଳ୍ପ ଆୟକାରୀ ପିତାମାତାଙ୍କୁ ସେମାନଙ୍କ ଝିଅମାନଙ୍କର ବିବାହ ପାଇଁ ପାଣ୍ଠି ସଂଗ୍ରହ କରିବା ସହିତ ସାହାଯ୍ୟ କରିଥାଏ। ତେବେ ଏଲ୍ଆଇସିର କନ୍ୟାଦାନ ଯୋଜନା ଅନୁଯାୟୀ ଜଣେ ନିବେଶକଙ୍କୁ ପ୍ରତିଦିନ 130 ଟଙ୍କା, ବାର୍ଷିକ 47,450 ଟଙ୍କା ଜମା କରିବାକୁ ପଡ଼ିବ। ନୀତି ଅବଧି 3 ବର୍ଷରୁ କମ୍ ପାଇଁ ପ୍ରିମିୟମ୍ ପ୍ରଦାନ କରାଯିବ। ତେବେ 25 ବର୍ଷ ପରେ ଏଲ୍ଆଇସି ତାଙ୍କୁ ପ୍ରାୟ 27 ଲକ୍ଷ ଟଙ୍କା ଦେବ। ତେବେ ଏଲ୍ଆଇସିର କନ୍ୟାଦାନ ଯୋଜନାରେ ନାମଲେଖା ପାଇଁ ନିବେଶକଙ୍କ ସର୍ବନିମ୍ନ ବୟସ 30 ବର୍ଷ ଏବଂ ନିବେଶକଙ୍କ ଝିଅର ସର୍ବନିମ୍ନ ବୟସ 1 ବର୍ଷ ହେବା ଉଚିତ। ତେବେ ଅଧିକ ଡିଟେଲ୍ସ ପାଇଁ ଆପଣ ଥରଟିଏ ଏଲ୍ଆଇସି ସହିତ କଣ୍ଟାକ୍ଟ କରନ୍ତୁ। ତ ଏହି ଯୋଜନାର ସମସ୍ତେ ମଧ୍ୟ ଲାଭ ମଧ୍ୟ ଉଠାନ୍ତୁ। 130 ଟଙ୍କା ପ୍ରତିଦିନ ରଖିଲେ ଆପଣଙ୍କୁ 25 ବର୍ଷ ପରେ ଝିଅ ବିବାହ ପାଇଁ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର।
ପାଣିପାଗ ଖବର। ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ସକ୍ରିୟ ରହିଛି। ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଓଡ଼ିଶାରେ କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦୁଝର, ବୌଦ୍ଧ, ଢେଙ୍କାନାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଉ ଗୋଟେ ଦିନ ଏମିତି ବର୍ଷା ଲାଗି ରହିବ, ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର। ରାଜ୍ୟର ପ୍ରାୟ 81ଟି ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ରାଜ୍ୟ ସରକାର ଏବେ ଅଧିକ ମେହେରବାନ ହୋଇଛନ୍ତି। ସେମାନଙ୍କ ଉପରେ ଜଳକର ଓ ଲାଇସେନ୍ସ ଫି ବାବଦରେ ବାକିଆ ଥିବା 3805 କୋଟି ଟଙ୍କା ବଦଳରେ ମାତ୍ର 892.60 କୋଟି ଟଙ୍କା ଆଦାୟ କରିବାକୁ ରାଜ୍ୟ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ କ୍ୟାବିନେଟରେ ଖୁବ୍ ଶୀଘ୍ର ବିଧିବଦ୍ଧ ପ୍ରସ୍ତାବ ଆଣି ଏସବୁ ଶିଳ୍ପ ସଂସ୍ଥାଗୁଡ଼ିକକୁ ଜଳକର ବାକିଆରୁ ଆଶ୍ୱସ୍ତି ଦେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ସବୁ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କ କିସ୍ତି ପୁଣି ମିଳିବା ପାଇଁ ଯାଉଛି। ଏଥିସହିତ କାଳିଆ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। କାଳିଆ ଓ କିଷାନ ଟଙ୍କା ଯେପରି ମେ ମାସ 14 ତାରିଖରେ ମିଳିଥିଲା, ସେହିପରି ଏବେ ପରବର୍ତ୍ତୀ କିସ୍ତି ବା ଆପଣଙ୍କୁ ସେପ୍ଟେମ୍ବର ମାସ ଫାଷ୍ଟରୁ ପୁଣି ମିଳିବା ପାଇଁ ଯାଉଛି ସମସ୍ତ ଚାଷୀ ଭାଇମାନଙ୍କୁ, ଯାହାକି 2-2 ହଜାର ଟଙ୍କା ଲେଖା 4000 ଟଙ୍କା। ଯେଉଁମାନଙ୍କର ଯାହାକି ପୂର୍ବ କିସ୍ତି ବାକି ଥିଲା, ସେମାନେ ମଧ୍ୟ ଯଦି ଏବେ କରେକ୍ସନ୍ କରିଥିବେ, ସେମାନଙ୍କୁ ମଧ୍ୟ ସେମାନଙ୍କ ଦୁଇ ଦୁଇ କିସ୍ତି ସାଙ୍ଗରେ 4000 ଟଙ୍କା ଲେଖାଏଁ ମିଳିଯିବ। ତ ଯାହାକି ଏବେ ବଡ଼ ଅପଡ଼େଟ୍ ସମସ୍ତମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ରହିଛି। ଯଦି ଆପଣ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ଯଦି କରେକ୍ସନ୍ କରିପାରିବେ, ସେ ଟାଇମ୍ରେ ପୁଣି ଯେବେ ମିଳିବ, ପୁଣି ଆପଣଙ୍କୁ ମଧ୍ୟ ମିଳିପାରିବ। ଦେଶରେ କରୋନା ଦ୍ୱିତୀୟ ଲହର ଥମିଥିବା ବେଳେ କେରଳରେ କ୍ରମାଗତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସରକାର 31 ଜୁଲାଇ ଶନିବାର ଏବଂ 1 ଅଗଷ୍ଟ ରବିବାର ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେରଳରେ ବୃଦ୍ଧି ପାଉଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ଶନିବାର, ରବିବାର ବନ୍ଦ। ପରବର୍ତ୍ତୀ ଖବର। ଘରୋଇକରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। କୌଣସି ଘରୋଇ କମ୍ପାନୀ, ରାଜ୍ୟ ସରକାର ବା ପିପିପି ମୋଡ଼ରେ ବିମାନ ବନ୍ଦର ବିକାଶ ଓ ପରିଚାଳନା କରାଯିବ। ଏହି ପ୍ରସଙ୍ଗରେ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟସଭାରେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜେନେରାଲ ଭିକେ ସିଂ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର 190ତମ ବୋର୍ଡ ବୈଠକରେ ଏହାକୁ ମଞ୍ଜୁରୀ ଦିଆଯାଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।